ଜାତୀୟ ରକ୍ତଦାନ ଦିବସ ଅବସରରେ ରକ୍ତଦାନ ଶିବିର, 35 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବରାହଗୋଡ଼ା ଟୋଲ ପ୍ଲାଜାଠାରେ ଜାତୀୟ ରକ୍ତଦାନ ଦିବସ ଅବସରରେ ଅଶୋକା ବିଲ୍ଡକନ୍, ଏନ୍ଏଚ୍ଏଆଇ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 35 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରରେ ରମେଶ ବୋରକର, ପ୍ଲାଜା ମ୍ୟାନେଜର ସୁଭାଷ ବାରିକ, ଲିହା ସିନିଂ ମ୍ୟାନେଜର ଓ ଅଶୋକାର ଅନ୍ୟ କର୍ମଚାରୀ ତଥା ନିଷ୍ଠା ପରିବାର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଅଶୋକା ବିଲ୍ଡକନ୍କୁ ଏକ ସ୍ମୃତିଫଳକ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।